କିଆଝର ପ୍ରାଥମିକ ବିଦ୍ୟାଳୟ ପୁନଃ ଚାଲୁ କରିବାକୁ ଗ୍ରାମବାସୀଙ୍କ ଦାବି। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ତାଳପଦା ପଞ୍ଚାୟତର କିଆଝର ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଚାଲୁ କରିବାକୁ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଆବଶ୍ୟକ ସଂଖ୍ୟକ ଛାତ୍ରଛାତ୍ରୀ ନଥିବାରୁ ଏହି ବିଦ୍ୟାଳୟଟିକୁ ସରକାର ବନ୍ଦ କରିଦେଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଏବେ ବିଦ୍ୟାଳୟରେ 22 ଜଣ ପିଲା ପାଠ ପଢିବାକୁ ଗ୍ରାମରୁ 4 କିଲୋମିଟର ଦୂର ବୁରୁବାହାଲ ଗ୍ରାମକୁ ପଢିବାକୁ ଯାଉଛନ୍ତି। ଏହି ରାସ୍ତା ଦେଇ ଘନ ଜଙ୍ଗଲ ରହିଛି, ଯାହାଫଳରେ ବନ୍ୟଜନ୍ତୁଙ୍କ ଭୟ ରହୁଛି। ତେଣୁ ଜିଲ୍ଲାପାଳ ପୁଣି କିଆଝର ବିଦ୍ୟାଳୟକୁ ଚାଲୁ କଲେ ଗ୍ରାମର ଗରିବ ହରିଜନ ପରିବାର ପିଲାମାନେ ଉପକୃତ ହୋଇପାରିବେ। ଆଦିତ୍ୟ ନାୟକ ପିଲାମାନଙ୍କ ଜଣେ ପାଠ ପଢିକୁ ଫେରିଥିବା ବେଳେ ହାତୀ ଦଳି ଦେଇଥିବା, ଯାହାଫଳରେ ଆଦିତ୍ୟ ତଳେ ପଡ଼ିଯାଇଥିଲେ ଏବଂ ଆଦିତ୍ୟଙ୍କର ହାତ ଭାଙ୍ଗି ଯାଇଥିଲା। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୁଁ ଆସିଥିଲି ଆମର କଣିହାଁ ବ୍ଲକ ସ୍ଥିତ ତାଳପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିଆଝର ଗ୍ରାମରୁ। ଆମର ସ୍ୱାଧୀନତା ପରବର୍ତ୍ତୀ ଆମର ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା 1957 ମସିହାରେ, କିନ୍ତୁ ତା କଣ୍ଟିନ୍ୟୁ ଚାଲିଥିଲା। କିନ୍ତୁ କିଛି ବର୍ଷ ପରେ ଆମର ଗତ 2 ବର୍ଷ ହେଲା ଆମ ବିଦ୍ୟାଳୟ ସ୍ଥାନାନ୍ତରିତ ହୋଇଯାଇଛି ଆମ ଗ୍ରାମଠାରୁ 4 କିଲୋମିଟର ଦୂରତା ବୁରୁବାହାଳ ଗ୍ରାମକୁ, ଯାହାଦ୍ୱାରା କି ଆମ କୁନି କୁନି ଛୋଟ ଛୁଆମାନେ, ଯାହାକି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଭିତରେ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ସାଇକେଲ ଯିବା ଆସିବା କରିପାରୁନାହାନ୍ତି। ଏବଂ ଆମ ଗାଁରୁ ସେଇ ଗାଁକୁ ଯିବା ପର୍ଯ୍ୟନ୍ତ ବହୁତ ଘନ ଜଙ୍ଗଲ ରହିଛି, ଯାହାଦ୍ୱାରା କି ହାତୀ ଆଉ ଭାଲୁର ମଧ୍ୟ ପ୍ରଭାବ ସେଠି ଦେଖିବାକୁ ପଡ଼ୁଛି, ଯାହାଫଳରେ କି ଆମ ଗ୍ରାମର ଜଣେ ଛାତ୍ରଙ୍କର ମଧ୍ୟ ହାତ ଭାଙ୍ଗି ଯାଇଛି। ଅନେକ ଛାତ୍ର ମଧ୍ୟ ସେଇ ଡରରେ ମଧ୍ୟ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ଏବଂ ଆମ ଗାଁରେ ଅନେକ ମୂଲ ମଜୁରିଆ ଲୋକ ରହୁଛନ୍ତି ଏବଂ ଗରିବ ଶ୍ରେଣୀର ଲୋକ ରହୁଛନ୍ତି। ସେଥିଯୋଗୁଁ ସେମାନେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ନେବା ଆଣିବା ସମ୍ପୂର୍ଣ୍ଣ ଭାବରେ କରିପାରୁନାହାନ୍ତି, ଯେହେତୁ ସେ ମଜୁରୀ କଲେ ହିଁ ତାଙ୍କ ଘର ପରିବାର ଚଳୁଛି। ସେଥିଯୋଗୁଁ ଆମେ ଆସିଛୁ ଆମର ଏଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆମର ସେ ଗୁହାରି ଜଣାଇବା ପାଇଁ ଏବଂ ଆମେ ଆଶା ରଖିଛୁ ତାଙ୍କଠୁ ଯେ ଆମ ଗାଁରେ ସେଇ ସ୍କୁଲଟିକୁ ଆଉଥରେ ପୁନଃସ୍ଥାପିତ କରି କାର୍ଯ୍ୟକାରୀ କରିଲେ ଆମେ ଚିରପ୍ରକୃତ ହେବୁ।
କ'ଣ ଚାହୁଁଛନ୍ତି ଆପଣ? କ'ଣ କଲେ ସମସ୍ୟାର ସମାଧାନ?
ଆମେ ଚାହୁଁଛୁ କି ଆମର ଯେମିତି ପୁନର୍ବାର ଭାବରେ ଯେମିତି ଚାଲିଥିଲା ବିଦ୍ୟାଳୟ, ସେହିପରି ଆମ ବିଦ୍ୟାଳୟଟି ପୁନର୍ବାର କାର୍ଯ୍ୟକାରୀ ହେଇଯାଉ।
କେତେ ଦିନ ହେଇଗଲାଣି ବନ୍ଦ କରାଯାଇଛି?
ଆଜିକି 2 ବର୍ଷ ହେଇଗଲାଣି ଆମ ବିଦ୍ୟାଳୟ ବନ୍ଦ ହେଇ ସ୍ଥାନାନ୍ତରିତ ହେଇଛି ବୁରୁବାହାଲ ସ୍କୁଲକୁ, ଯାହାକି 4 କିଲୋମିଟର ଦୂରତା ଆଉ ବହୁତ ଘନ ଜଙ୍ଗଲ ମଧ୍ୟରେ ସେ ରାସ୍ତା।
ଆଗରୁ କାହାକୁ ଅଭିଯୋଗ କରୁଥିଲେ?
ଆଗରୁ ଆମେ ତ ସରପଞ୍ଚ, ବିଡ଼ିଓ ମାଧ୍ୟମରେ ତ ସଂକ୍ଷିପ୍ତ ଲେଖା ମାଧ୍ୟମରେ ଜଣାଇଥିଲୁ, କିନ୍ତୁ ଆମେ ଯେହେତୁ ମୁଖ୍ୟ ଆମର ଜିଲ୍ଲାପାଳଙ୍କ ପାଖକୁ ଆଜି ଆସିଛୁ ଆମ ଗୁହାରି ଜଣାଇବା ପାଇଁ।
ପ୍ରତିଶ୍ରୁତି ମିଳିଥିଲା ବ୍ଲକ ହଉ କିମ୍ବା?
ହଁ, ସେ କହିଥିଲେ କିଛି କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତ ଆମେ ତାଙ୍କ ପାଖରୁ ସେ ଆଶା ଯେତିକି ରଖିଥିଲୁ, ଆମ ଆଶା ପୂର୍ଣ୍ଣ ହେଲାନି ବୋଲି ଆଜି ଆସିଛୁ, ଏଇ ଜାଗାରେ ପହଞ୍ଚିଛୁ। ସେ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇକି ଆଜି ଏଇ ଜାଗାକୁ ଆସିଛୁ।
ସେ ଯେଉଁ ଛୋଟ ପିଲାମାନେ ସ୍କୁଲଟି ଆମର କେଉଁ ପରିକା ଯିବେ? ଏଇ ମାନେ ଛୋଟ ଛୋଟ ଛୁଆ, ସେମାନେ 4 କିଲୋ ଦୂରରେ ଯାଇପାରିବେ କି? ମୁଁ ସେଇ ଗାଁର ଏ ଛୁଆକୁ ନେଇକି ମୁଁ ଚାଲିକି ଯାଇପାରିବି କି ଯେଉଁ 4 କିଲୋମିଟର? ତାମାନେ ମୋର କହିବା ମତଲବ, ଏ ଆମକି ଯେଉଁ ଉଦ୍ଦେଶ୍ୟରେ ଆସିଛି, ସେଇ ଉଦ୍ଦେଶ୍ୟ ଆମକୁ ହେ ସ୍କୁଲଟି ଆମ ପାଖକୁ ଫେରେଇ ଦେବୁ।
ଆପଣ ଅଭିଭାବକ ନା ଆପଣ ସ୍କୁଲର କିଛି କର୍ମଚାରୀ?
ମୁଁ ରୋଷେଇଆ ଅଛି ହେ ସ୍କୁଲର। ହଁ।
ଆପଣଙ୍କ ସ୍କୁଲରେ ଯେତେବେଳେ ଆଗରୁ ଥିଲା, ସେଠି ବି ରୋଷେଇ କରନ୍ତି?
ମୁଁ ଫାଷ୍ଟରୁ ଯେଉଁ ଦିନଠୁ ମଧ୍ୟାହ୍ନ ଭୋଜନ ଦେଲା, ସେଇ ଦିନଠୁ ମୁଁ ରହିଛି ଫାଷ୍ଟରୁ, ଏଠିକି 30 ବର୍ଷ ହେଲା।
ସ୍କୁଲରେ କେତେ ପିଲା ପଢୁଥିଲେ, କେତେ?
ହେ ସ୍କୁଲରେ ପଢ଼ୁଥୁ ଏଇଖୁଣି ଅଛନ୍ତି 22-23 ଜଣ ଛୁଆ। ଏଇ ଆସିନାହାନ୍ତି, ଛୋଟ ଛୋଟ ଛୁଆରାକୁ ଆଉ ଆଣିପାରିବୁ କି? ଆଉ ସେତେବେଳେ ଅଧିକ ପଢ଼ୁଥିଲେ, ଏଇଖୁଣି 22-23 ଜଣ ଛୁଆ ଅଛନ୍ତି। ହେଲେ ଏତିକି ଛୁଆ ଆଣିଛୁ ଆଉ ସେମାନଙ୍କୁ ବି ଆମେ, କିନ୍ତୁ ଏମାନଙ୍କର ଆମେ ତ ନ ଖଟିଲେ ଆମେ ଖାଇପାରିବୁନି। ଆମେ ତ ଦିନେ ନ ଗଲେ, ଆମେ ଦିନେ ଯଦି ନ ଖଟିଯିବୁ, ଆମର ଆଉ ଚୁଲି ଜଳିବନି।
କ'ଣ?
ମୋ ନାଁ ଆଦିତ୍ୟ ନାୟକ।
ଆଜି କ'ଣ ପାଇଁ ଏଠିକି ଆସିଛ ଆଉ ତମ ହାତ କେମିତି ଭାଙ୍ଗିଲା?
ମୁଁ ସ୍କୁଲରେ ଆସୁଥିଲି, ମୋ ସାଙ୍ଗେ ଗୋଟେ ପିଲା ଆସୁଥିଲା। ସେଠୁ ହାତୀଟା ଦେଖିଲି, ତଡ଼ିଲା ଯେ ମୁଁ ଖସି ପଡ଼ିଲି। ସେ କ୍ୟାରମାରେ ଦୌଡ଼ିଲା, ମୋ ହାତ ଭାଙ୍ଗିଗଲା।
କେଉଁ କ୍ଲାସରେ ପଢ଼ୁଛ?
ସପ୍ତମ ଶ୍ରେଣୀ।
କେତେ ଦିନ ହେଲାଣି ହାତ ଭାଙ୍ଗିଲାଣି?
ମାସେ।